ପୁଣି ଥରେ ବିବାଦରେ ଭାରତରତ୍ନ। ସେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ଜମି ହଡ଼ପ କରିଛନ୍ତି ବୋଲି ଅଭିଯୋଗ। ନୋବେଲ ପୁରସ୍କାର ଓ ଭାରତ ରତ୍ନ ପୁରସ୍କାର ବିଜେତା ଅମର୍ତ୍ୟ ସେନ ତାଙ୍କ ବୟାନ ପାଇଁ ବିବାଦରେ ଘେରି ରହିଥିବାର ସମୟ ସମୟରେ ଜଣାପଡ଼ିଥାଏ। ଏଇଥର କିନ୍ତୁ ବୟାନ ପାଇଁ ନୁହଁ, ବରଂ ଜମି ହଡ଼ପ କରିବା ମାମଲାରେ ଫସିଛନ୍ତି ଅମର୍ତ୍ୟ ସେନ। ତେବେ ସେ ହଡ଼ପ କରିଥିବା ଜମି ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ୍ ଦିଆଯାଇଛି। ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଆଗାମୀ 29 ମାର୍ଚ୍ଚରେ ବିଶ୍ୱ ଭାରତୀୟ ସେଣ୍ଟ୍ରାଲ ଆଡମିସନ ବିଲ୍ଡିଂର କନଫରେନ୍ସ ହଲ୍ରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ। ତାଙ୍କ ଉପସ୍ଥିତିରେ ବିବାଦୀୟ ଜମିକୁ ନେଇ ଶୁଣାଣି ହେବ। ତେବେ ଆପଣଙ୍କୁ କହି ରଖୁ ଯେ ବିଶ୍ୱ ଭାରତୀରେ 13 ଡିସମିଲ ଜମି ଉପରେ କବ୍ଜା କରିଥିବାର ଅଭିଯୋଗ ତାଙ୍କ ଉପରେ ଲାଗିଛି। ତେବେ ଏହି ବିବାଦ ନୂଆ ନୁହଁ। ଏହା ପୂର୍ବରୁ ମଧ୍ୟ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଛି। ବେଆଇନ ଭାବରେ କବ୍ଜା କରାଯାଇଥିବା ଜମିକୁ ତୁରନ୍ତ ଫେରାଯାଉ ବୋଲି ପୂର୍ବରୁ କୁହାଯାଇଥିଲେ ମଧ୍ୟ ସେ ଏହି କଥାକୁ ଖଣ୍ଡନ କରି କହିଥିଲେ ଯେ ବିଶ୍ୱ ଭାରତୀର ଅଧିକାରୀ ମିଛ କଥା କହୁଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ ପୁଣି ଥରେ ଜୋର ଧରିଛି, ଯାହା ପାଇଁ ତାଙ୍କୁ ନୋଟିସ୍ ମଧ୍ୟ ପଠାଯାଇଛି। ଦେଖିବାକୁ ବାକି ରହିଲା ଯେ ଏହି ବିବାଦ ଉପରେ ବିଶ୍ୱ ଭାରତୀ ସେଣ୍ଟ୍ରାଲ ଆଡମିସନ କ'ଣ ରାୟ ଶୁଣାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।